ଶାନ୍ତିପ୍ରିୟ ଗଜପତି ଜିଲ୍ଲାକୁ ଅଶାନ୍ତି କରିବାର ଏକ ପ୍ରୟାସ। ତେଣୁ ଆମେ ଶାନ୍ତି ଚାହୁଁଛୁ। ଏଇଭଳିଆ ମନ୍ତବ୍ୟ କେବେକୁ ନ ଦିଅନ୍ତୁ। ଏଇଭଳିଆ ମନ୍ତବ୍ୟ ଦେଉଥିବା ବ୍ୟକ୍ତିକୁ ମାନେ ଖୁବ୍ କମ୍ ସମୟ ଭିତରେ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମେ ସମଗ୍ର ଗଜପତି ଜିଲ୍ଲାବାସୀ ତରଫରୁ ନିବେଦନ କରୁଛୁ। ବିଷୟବସ୍ତୁ ହିନ୍ଦୁ ସମାଜ ପାଇଁ ଅତ୍ୟନ୍ତ ନିନ୍ଦନୀୟ, ଲଜ୍ଜାଜନକ ଏକ ବାର୍ତ୍ତା ଖ୍ରୀଷ୍ଟିଆନମାନଙ୍କର ଷଡ଼ଯନ୍ତ୍ର ପ୍ରକାରେ ହେଇଛି, ଯାହା ହିନ୍ଦୁ ସମାଜକୁ ବହୁତ ବ୍ୟଥିତ କରିଛି, ମର୍ମାହତ କରିଛି। ଏ କଥାକୁ ଅତ୍ୟନ୍ତ ନିନ୍ଦା କରୁଛୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଏବଂ ସମଗ୍ର ହିନ୍ଦୁ ସମାଜ ତରଫରୁ ତାକୁ ଘୋର ବିରୋଧ କରୁଛୁ। ଏଇଭଳିଆ ମନ୍ତବ୍ୟ ଅତ୍ୟନ୍ତ ଶୋଭନୀୟ ନୁହଁ, ଯାହାକି ଆଗାମୀ ଦିନରେ ଏକ ଦଙ୍ଗା ହେବାର ଗୋଟେ ସୂତ୍ର ବାହାର କରୁଛି। ଶାନ୍ତିପ୍ରିୟ ଗଜପତି ଜିଲ୍ଲାକୁ ଅଶାନ୍ତି କରିବାର ଏକ ପ୍ରୟାସ। ତେଣୁ ଆମେ ଶାନ୍ତି ଚାହୁଁଛୁ। ଏଇଭଳିଆ ମନ୍ତବ୍ୟ କେବେକୁ ନ ଦିଅନ୍ତୁ। ଏଇଭଳିଆ ମନ୍ତବ୍ୟ ଦେଉଥିବା ବ୍ୟକ୍ତିକୁ ମାନେ ଖୁବ୍ କମ୍ ସମୟ ଭିତରେ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମେ ସମଗ୍ର ଗଜପତି ଜିଲ୍ଲାବାସୀ ତରଫରୁ ନିବେଦନ କରୁଛୁ।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉ। ଯଦି ନିଆ ନଯିବ, ତାହେଲେ ଆମେ ଅଞ୍ଚଳବାସୀ ହେଉ ବା ବିଶ୍ୱର 80 କୋଟି ଜନସାଧାରଣଙ୍କୁ ଯେଉଁ ଆମେ ଅପମାନିତ ନିନ୍ଦିତ ହେଲୁ, ଏହାର ପ୍ରତିଶୋଧ ନିଶ୍ଚୟ ନେବେ। ତେଣୁ ଯାହାର କାର୍ଯ୍ୟାନୁଷ୍ଠାନ ଯଦି ଦୃଢ଼ତାର ସହ ସାରଙ୍କୁ ଯଦି ଥାନା ଭାଇମାନଙ୍କ ଅଣ୍ଡରରୁ ଯଦି କିଛି ନ କରିବେ, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇକି ତାର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛୁ।
ଏଇ ଯେଉଁ କାର୍ଯ୍ୟ ପାଇଁ ଯେଉଁ ଏରିଆର ଭାଇମାନେ ବା ବଡ଼ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଯେଉଁ ଭାଇ ଯେଉଁ ଇସ୍ୟୁ ନେଇ କରାହେଇଛି, ଆର ଅନେକ ଆଗରୁ ଅନେକ କିଛି ଇସ୍ୟୁ ରହିଛି, ଯାହାକି ନାଟଗୃହରୁ ଆରମ୍ଭ କରି ଗୋଟେ +2 ପଢ଼ୁଥିବା ଝିଅକୁ ତାକୁ ପ୍ରେମ ଜାଲରେ ଫସେଇକି ତାକୁ ଶେଷରେ ବିବାହ ନେଇକି ସେ ତାପରେ ପରେ ସିଏ ଯେତେବେଳେ ଗାଁର ଲୋକଙ୍କୁ କିଛି ଭାଇ ବା ବଡ଼ ବୃଦ୍ଧ ଲୋକଙ୍କୁ କହିଥିଲେ, ତାକୁ ଶେଷରେ କ'ଣ କଲା ନା ଏଇଠି ରହିଲେ ମୋର କିଛି ଗାଁ ଲୋକ କିଛି ଦଣ୍ଡ ଦେବେ ବୋଲି ସେ ନିଜକୁ ଆଉ ଧର୍ମ ପରିବର୍ତ୍ତନ କରୁଥିଲା। ଶେଷରେ ସେ ନିଜ ଗାଁ ଛାଡ଼ିକି ଅନ୍ୟ ଗାଁରେ ରହିକି ବି ଏଇଭଳିଆ କାର୍ଯ୍ୟ ଯେଉଁ କରୁଛି, ତାକୁ ଅତିରୁ ଅତି ଆଉ କାର୍ଯ୍ୟ ଅନୁଷ୍ଠାନ ହେଲେ ତାହା ଆମକୁ ଭଲ ରହିବ। ଏବେ ଯଦି ତାକୁ ନର୍ମାଲ ଛାଡ଼ିଦେବ, ତାହେଲେ ତ ସେ ଜେଲରୁ ବାହାରିଲା ପରେ ଅନେକ କିଛି ଆଉ କାଣ୍ଡ ବି କରିପାରେ। ତେଣୁ କରିକିରି ଆମେ ଯାହା ଚାହୁଁଛୁ, ପ୍ରଶାସନ ମାଧ୍ୟମରୁ ସେ ଅତିରୁ ଅତି ମାନେ ଅତି ଶୀଘ୍ର ତାକୁ ଫରୱାର୍ଡ଼ କରାଯାଉ ଏବଂ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ମୋର।